ଆଦିମ ଜନଜାତିଙ୍କୁ ପ୍ରଶାସନ କେମିତି ଅବହେଳା କରିପାରେ, ତାର ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରିରେ। ନିରକ୍ଷର ଆଦିବାସୀ ହକ୍ ପାଇବା ପାଇଁ ସହରକୁ ଆସି ହୀନସ୍ତା ହୋଇଛନ୍ତି। ଆଧାର କାର୍ଡ କରିବାକୁ ଆସି ବସ୍ ଷ୍ଟାଣ୍ଡରେ ରାତି କାଟିଛନ୍ତି 20 ବଣ୍ଡା ଆଦିବାସୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆଧାର ପାଇଁ ଅନିଦ୍ରା, ବସଷ୍ଟାଣ୍ଡରେ ରାତି କାଟିଲେ ବଣ୍ଡା ଆଦିବାସୀ। ମାଲକାନଗିରି ବସଷ୍ଟାଣ୍ଡରେ ପିଲା ଛୁଆ ଧରି ଅନିଦ୍ରା ରହିଲେ 20 ବଣ୍ଡା ଆଦିବାସୀ। ମଙ୍ଗଳବାର ସକାଳୁ ସକାଳୁ ବଣ୍ଡାଘାଟିରୁ ମାଲକାନଗିରି ଧାଇଁ ଆସିଥିଲେ ଏସବୁ ଆଦିବାସୀ ପୁରୁଷ ମହିଳା। ନୂଆ ଆଧାର କାର୍ଡ ଓ ଆଧାର କାର୍ଡ ସଂଶୋଧନ ପାଇଁ ପିଲା ଛୁଆଙ୍କୁ ଧରି ଚାଲି ଆସିଥିଲେ। ଗୋବିନ୍ଦପାଲିରେ ପ୍ରଶାସନ ପକ୍ଷରୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆଧାର କାର୍ଡ ସେଣ୍ଟର କରାଯାଇଛି। ସେଠାରେ ପହଞ୍ଚିଥିଲେ ଏସବୁ ବଣ୍ଡା ଆଦିବାସୀ। କିନ୍ତୁ ଏତେ ଭିଡ଼ ଥିଲା ଯେ ଏମାନଙ୍କ କଥା କେହି ଶୁଣି ନଥିଲେ। ମଝିରେ ମଝିରେ ସିଷ୍ଟମ ବି ଖରାପ ହୋଇଯାଉଥିଲା। ତେଣୁ ନିରୀହ ଆଦିବାସୀମାନେ କରିପାରିନଥିଲେ ଆଧାର କାର୍ଡ। ସନ୍ଧ୍ୟା ହୋଇଯିବାରୁ କେଉଁଠି ରହିବେ ବୁଦ୍ଧି ବାଟ ବି ପାଇନଥିଲେ। ବାଧ୍ୟ ହୋଇ ଏସବୁ ଆଦିବାସୀ ପରିବାର ବସଷ୍ଟାଣ୍ଡରେ ଦୟନୀୟ ଅବସ୍ଥାରେ ରାତି କାଟିଥିଲେ।
କାଲିଠୁ ସେ ଗଣ୍ଡା ବେଲେ ଏଠି ଗୋବିନ୍ଦପାଲି ସେ ଆଧାର କାର୍ଡ଼ ପାଇଁ ଶୋଇପାରେନାହିଁ। ମୂଷାରେ ସେ ଝିଅ ଟୋକି ମନ କାନ୍ଦି କାନ୍ଦି କରି ଶୋଉଛି। ଖାଲି ଉନି ଏଠି ଆମେ ବୁକେ ସୁକେ ରହୁଛି।
ସେଟା ଡିପାର୍ଟମେଣ୍ଟ ମିଶା ଦେଉନାହିଁ ସାର୍। ଏଦି ଆଗେ ଆଧାର ପାଇଁ ପିଲା ଟୋକି ମାନେ ବର୍ଷା ବେଲେ ବୁକେ ଶୋଇଦେଲେଣି। ଆଜି ଶୀଘ୍ର ଆସିକରି ସେ ଉଠାଇ ଦେବ। ଆମେ ଦୂରୀ ଲୋକ, ବେଲଗୁଡ଼ା ଲୋକ, କିଶପଡ଼ା ଲୋକ, ଆମେ ମୁଦଲିପଡ଼ା ପଞ୍ଚାୟତ ଲୋକ।
ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ଲିଙ୍କ ଜରୁରୀ। ନିରୀହ ଓ ନିରକ୍ଷର ବଣ୍ଡା ଆଦିବାସୀ ଏଥିପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯିବାରୁ ଘରଠାରୁ 30 କିଲୋମିଟର ଦୂର ଗୋବିନ୍ଦପାଲିକୁ ଆସିଥିଲେ ଏମାନେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନକ ଭିତରେ ସେମାନଙ୍କ ଆଧାର କାର୍ଡ ତ ହୋଇପାରିଲା ନାହିଁ, ଆର ଦିନକୁ ଅପେକ୍ଷା କଲେ ଯେ ରାତିରେ ରହିବା ପାଇଁ ପ୍ରଶାସନ କଲାନି କୌଣସି ବ୍ୟବସ୍ଥା। ଏବେ ପ୍ରଶାସନର ଅବହେଳା ପଦାରେ ପଡ଼ିବା ପରେ ଖଇରପୁଟ ବିଡିଓ ଦେଇଛନ୍ତି ସଫେଇ, ଶୁଣନ୍ତୁ।
ଯେଉଁ ଘାଟିରୁ ବଣ୍ଡା ଲୋକମାନେ ଆସିଥିଲେ, କାଲି ରାତ୍ରି ଯାପନ କରିକି ଆଧାର କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଆମେ ପରମାନେଣ୍ଟ ଏନରୋଲମେଣ୍ଟ ସେଣ୍ଟର ବ୍ଲକରେ ଗୋଟେ ଚାଲୁ ରହିଛି, ସେଥିରେ ଆଜି ଆମେ କଭର କରିଦେଇଛୁ। ଏବଂ ଏଇ ଯେଉଁ ଲୋକମାନେ ଆସୁଛନ୍ତି, ନ ଜାଣିକି ଏଣୁ ତେଣୁ ରହିଯାଉଛନ୍ତି, ସେମାନଙ୍କୁ ଆମେ ସଚେତନ ମଧ୍ୟ ଜିଆର୍ଏସ୍ ମାଧ୍ୟମରେ କରାଉଛୁ।
ଅଧିକାର ପାଇବା ପାଇଁ ସଂଘର୍ଷ, ସ୍ୱର ନଥିବାରୁ ବଣ୍ଡା ଆଦିବାସୀ ଅବହେଳାର ଶିକାର। ଘାଟିର ଘର ଛାଡ଼ି ସହରରେ ବେସାହାରା ହୋଇଥିବା ଏସବୁ ବଣ୍ଡା ଆଦିବାସୀଙ୍କ ଦୁର୍ଦ୍ଦଶା ସରକାରୀ ବ୍ୟବସ୍ଥା ଉପରେ ଲଗାଇ ଦେଇଛି ବଡ଼ ପ୍ରଶ୍ନବାଚୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।